ପଶ୍ଚିମା ଝଡ଼ର ପ୍ରଭାବ ଆଜି 26 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ବହିପାରେ ପବନ। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସତର୍କ ରହିବାକୁ ପାଣିପାଗ ବିଭାଗର ପରାମର୍ଶ। ବଲାଙ୍ଗୀରରେ ଆଲବମ୍ ଅଭିନେତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ସୁଧପଡ଼ାରେ ମାମୁଁ ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର। ଟାଉନ ପୋଲିସର ଛାନଭିନ୍। ସେପଟେ ରାଜଧାନୀରେ ହୋଟେଲ ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣାରେ ବାନ୍ଧବୀଙ୍କ ସହ 3 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ଶ୍ରୀମନ୍ଦିର ଯାଇ ଜଗା ଦର୍ଶନ କଲେ ନୂଆ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଭୁବନେଶ୍ୱର କାର୍ଯ୍ୟାଳୟରେ ବିପୁଳ ସମ୍ବର୍ଦ୍ଧନା। କହିଲେ, ପରିବାରକୁ ଘର ଦାୟିତ୍ୱ ଦେଇ ନିର୍ବାଚନ ପାଇଁ ଲାଗିପଡ଼। ପୁରନ୍ଦେଶ୍ୱରୀଙ୍କ ଦୃଢ଼ୋକ୍ତି, ଏଥର କ୍ଷମତାକୁ ଆସିବ ବିଜେପି। ମନରେଗା ପାଣ୍ଠିକୁ ନେଇ ବିବାଦ ଭିତରେ ବଢ଼ିଲା ଦୈନିକ ମଜୁରୀ। 15 ଟଙ୍କା ବୃଦ୍ଧି ପାଇ 237 ଟଙ୍କା ଛୁଇଁଲା ମଜୁରୀ। 2023-24 ଆର୍ଥିକ ବର୍ଷ ପାଇଁ ଓଡ଼ିଶାର ଦୈନିକ ମଜୁରୀ ଥିଲା 222 ଟଙ୍କା। ରାଜସ୍ଥାନରେ ମଜୁରୀ 255 ଟଙ୍କା ଓ ଝାଡ଼ଖଣ୍ଡରେ ମନରେଗା ମଜୁରୀ ରହିଛି 228 ଟଙ୍କା। ପ୍ରଥମ ମହିଳା ପ୍ରିମିୟର ଲିଗ୍, ମୁମ୍ବାଇ ଇଣ୍ଡିଆନ୍ସ ଚାମ୍ପିୟନ୍ସ। ଦିଲ୍ଲୀ କ୍ୟାପିଟାଲକୁ 7 ୱିକେଟରେ ହରାଇ ଟାଇଟଲ ଜିତିଲା ମୁମ୍ବାଇ। ସେପଟେ ବିଶ୍ୱ ମହିଳା ବକ୍ସିଂରେ ଭାରତକୁ 4 ସ୍ୱର୍ଣ୍ଣ।